ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରସୁଣ ପତର ପୋଡ଼ା, ଯେଉଁଟା ଦେହ ପାଇଁ ବହୁତ ଭଲ ଆଉ ଖାଇବାକୁ ବହୁତ ଟେଷ୍ଟ ଆଉ ବହୁତ ଶୀଘ୍ର ବନିଥାଏ, ଆଉ ସମସ୍ତେ ବି ଏକୁ ଖାଇପାରିବେ, ଏତେ ଟେଷ୍ଟ ଯେ। ମୋର ଏ ରେସିପି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଏଇ ରସୁଣ ପତର ପୋଡ଼ା କେମିତି ହେଉଛି ଦେଖିନେବା। ଆଉ ମୋର ଅନୁରୋଧ ରହିଲା, ଆପଣମାନେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏ ରସୁଣ ପତ୍ର ପୋଡ଼ା କେମିତି ବନୁଛି ଶିଖନ୍ତୁ। ରସୁଣ ତାଟିଆ ବସା ବା ପତ୍ର ପୋଡ଼ା, ସେଥିପାଇଁ ମୁଁ ରସୁଣ ନେଇଛି ଗୋଟେ କପ୍, ଆଉ ଗୋଟେ ଛୋଟ ସାଇଜର ଆଳୁକୁ ପୁରା ସରୁ ସରୁ କରିକି କାଟିକି ନେଇଯାଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜର ଟମାଟୋକୁ ପୁରା ଛୋଟ ଛୋଟ ସାଇଜର କାଟିକି ନେଇଯାଇଛି। ଆଉ ଏଠି ବାଟଣ ବାଟିବା ପାଇଁ ନେଇଛି 2ଟା ଲଙ୍କା ଆଉ 2 ଚାମଚ ସୋରିଷ ଆଉ ହାଫ୍ ଚାମଚର ଜିରା। ବାସ୍, ଏତିକିକୁ ନେଇକି ଆମେ ରସୁଣ ତାଟିଆ ବସା ବନେଇବା। ତେବେ ଚାଲନ୍ତୁ, ମୁଁ ଏକୁ ସୋରିଷ ଆଉ ଲଙ୍କା ଜିରା ଚିକଣ କରିକି ବାଟି ଦେଉଛି ଆଗ, ଆଉ ଏ ରସୁଣକୁ ଦରକୁଟା କରିଦେବା। ଏଠି ରସୁଣକୁ ମୁଁ ଦରକୁଟା କରିଦେଇଛି। ଗୋଟେ ଜାଗାକୁ ଓଜାଡ଼ି ଦେବା, ଓସାରିଆ ଜାଗା ଗୋଳେଇବା ପାଇଁ ଭଲ ହେବ। ଏଇ ଆଳୁ ଆଉ ଟମାଟୋକୁ ବି ଏଠି ମିଶାଇଦେବା। ଏଇ ବାଟି ରଖିଥିବା ଜିରା, ସୋରିଷ, ଲଙ୍କାକୁ ଏଠି ଦେଇଦେବା। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏଇଠି କଞ୍ଚା ସୋରିଷ ତେଲ 2 ଚାମଚ ଦେବା। ସବୁ ଦେଇଦେଲେ ଏବେ ଭଲକି ମିକ୍ସ କରିନେବା। ମୁଁ ଗୋଳେଇକି ଦେଖାଉଛି। ଏଠି ମୁଁ ଗୋଟେ କଡ଼େଇ ନେଇଛି, ଏଠି ଠୋପେ ତେଲ ଦେଇଦେବା। ଏବେ ମୁଁ ଏକୁ ଏଠି ଦେଇଦେଉଛି। ଏକୁ ଧୋଇ ଧୁଆକି ଟିକେ ପାଣି ଦେଇଦେଇଛି ମୁଁ। ତାପରେ ମୁଁ ଏଇ ପତ୍ରଟା ଘୋଡ଼େଇ ଦେଉଛି ବଢ଼ିଆ ବାସ୍ନା ଆସିବା ପାଇଁ। ଯେହେତୁ ମୋ ପାଖରେ ପତ୍ର ନାହିଁ, ମୋତେ କଡ଼େଇରେ ବସେଇବାକୁ ପଡ଼ିଲା। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥାଏ, ନିଶ୍ଚୟ ପତ୍ରରେ ଦେବେ, ଆଉ ପାଣି ଦେବାକୁ ପଡ଼ିବ ନାହିଁ। ଆଉ ପତ୍ରରେ ବନେଇଲେ ଏକୁ ବେଶୀ ଟେଷ୍ଟ ଲାଗିବ। ନିଶ୍ଚୟ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, ପରିବାରରେ ସମସ୍ତେ ପସନ୍ଦ କରିବେ ଆଉ ଖାଇକି କମେଣ୍ଟ ଦେବେ କେମିତି ଲାଗୁଛି ରସୁଣ ପତର ପୋଡ଼ା। ଗରମ ଭାତ ସହିତ, ପଖାଳ ଭାତ ସହିତ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଏକୁ ମୋ ମା' ପାଖରୁ ଶିଖିଥିଲି, ଆପଣମାନେ ନିଶ୍ଚୟ ବନାନ୍ତୁ। ଏକୁ ଏବେ ଆମେ ଏକୁ କଭର୍ କରିନେବା। ହାଇ ଫ୍ଲେମ୍ରେ 1 ମିନିଟ୍ ରଖିବା। ଫୁଟିଗଲା ପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଆଉ 20 ମିନିଟ୍, 20ରୁ 25 ମିନିଟ୍ ବସେଇଲେ ଆମର ଏଇଟା ହେଇଯିବ। ଦେଖନ୍ତୁ, ମୋର 1 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍କୁ ନେଇ ଆସୁଛି। ଏଇଠି ଆମେ 20ରୁ 25 ମିନିଟ୍ ବସେଇବା। ଦେଖିବା ଆମର ରସୁଣ ପତ୍ରପୋଡ଼ା କେମିତି ହେଲା। ଦେଖନ୍ତୁ, ଆମର 20-25 ମିନିଟ୍ ଠିକ୍ ହେଇଯାଇଛି ଆଉ ଏଥିରେ ସବୁ ପାଣି ଶୁଖିଯାଇଛି ଆଉ ସବୁ ଭଲକି ସିଝି ଯାଇଛି।
ଏବେ ଗ୍ୟାସକୁ ବନ୍ଦ କରିବା। ଏଇଟା ଯେଉଁ ଲାଗିଛି, ଥଣ୍ଡା ହେଲା ପରେ ଏଇଟା ଉଠିଯିବ ଆପେ ଆପେ। ଆପଣମାନେ ଜାଣନ୍ତି ରସୁଣ ସ୍ୱାସ୍ଥ୍ୟ ପାଇଁ କେତେ ଭଲ? ରସୁଣକୁ ଏମିତି କରିକି ଖାଇଲେ ଆମର ଦେହ ହାତରୁ ବଥା ମରିଯିବ। ଯଦି ବଥା ରହୁଛି, ଗଣ୍ଠି ଫଣ୍ଟି ବଥା କମିବ, ଥଣ୍ଡା ଛାଡ଼ିବ। ନିଶ୍ଚୟ ବନାନ୍ତୁ। ଆଉ ବହୁତ କମ୍ ସମୟରେ ଏଇଟା ହେଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ନିଶ୍ଚୟ ବନେଇକି ଖାଆନ୍ତୁ, ଖାଇଲେ ଜାଣିବେ ଆର ସ୍ୱାଦ କେମିତି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।